ଅର୍ଥନୈତିକ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ ର ଧୂସର ତାଲିକାରେ ଥିବା ପାକିସ୍ତାନର ଇମ୍ରାନ ଖାନ ସରକାର ପୁଣି ଥରେ ଆତଙ୍କବାଦ ବିରୋଧୀ ମନିଟରିଂ ଗ୍ରୁପ ହୋଇଥିବା କାର୍ଯ୍ୟ ଯୋଜନା ପୂରଣ କରିବାରେ ବିଫଳ ହୋଇଛି। ଫଳତଃ ପାକିସ୍ତାନ ପୁଣିଥରେ ଧୂସର ତାଲିକାରେ ସାମିଲ ହେବା ନିଶ୍ଚିତ ହୋଇଯାଇଛି। ଏଫ୍ଏଟିଏଫ୍ର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ଆକ୍ସନ ଟାସ୍କଫୋର୍ସ ଉପଗୋଷ୍ଠୀର ଏକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଗ୍ଲୋବାଲ ମନି ଲଣ୍ଡରିଂ ଏବଂ ଆତଙ୍କବାଦୀଙ୍କୁ ଅନୁଦାନ ପ୍ରଦାନ କରାଯିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଆତଙ୍କବାଦୀଙ୍କ ଆର୍ଥିକ ଅନୁଧ୍ୟାନର ପୁଙ୍ଖାନୁପୁଙ୍ଖ ତଥ୍ୟ ପାଇଁ ଏଫ୍ଏଟିଏଫ୍ ପାକିସ୍ତାନକୁ ମୋଟ 27ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଛି। ଏହା ମଧ୍ୟରୁ ପାକିସ୍ତାନ ପ୍ରାୟ 21ଟି କାର୍ଯ୍ୟକାରୀ କରିଛି, କିନ୍ତୁ କିଛି ପ୍ରମୁଖ ପ୍ରସ୍ତାବ ଏଯାଏଁ ପାକିସ୍ତାନ କାର୍ଯ୍ୟକାରୀ କରିପାରିନାହିଁ। ଜୈସେ ମହମ୍ମଦ ମୁଖ୍ୟ ଅଜହର ଏବଂ ଲସ୍କରେ ତାଇବା ବିରୁଦ୍ଧରେ ପାକିସ୍ତାନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ସେହିପରି ଆତଙ୍କବାଦ ବିରୋଧ ଆଇନର ଧାରା 4 ଅନୁସାରେ 4000 ଆତଙ୍କବାଦୀଙ୍କ ନାଁ ପାକିସ୍ତାନ ମୂଳ ତାଲିକାରୁ ବାଦ୍ ଦେଇଛି। ଏହାକୁ ଏଫ୍ଏଟିଏଫ୍ ଗୁରୁତର ସହ ଗ୍ରହଣ କରିଛି। ତେଣୁ ପାକିସ୍ତାନ ପୁନର୍ବାର ଧୂସର ତାଲିକାରେ ରହିବାର ଆଶଙ୍କା ସୃଷ୍ଟି ହୋଇଛି। ଆତଙ୍କବାଦ ବିରୋଧରେ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଥିବା ଚାରି ପ୍ରମୁଖ ଦେଶ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ନିଜ ମାଟିରେ ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଇସଲାମାବାଦର ପ୍ରତିଶ୍ରୁତିରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ପାକିସ୍ତାନକୁ ପୁଣିଥରେ ପୂର୍ବପରି ଗ୍ରେ ଲିଷ୍ଟରେ ରଖାଯାଇପାରେ ବୋଲି ଏଫ୍ଏଟିଏଫ୍ର ଜଣେ ଅଧିକାରୀ କହିଛନ୍ତି। Bureau report, News 11 Odisha.